ଆଜିର କଥା ସେଇମାନଙ୍କ ପାଇଁ ଯେଉଁମାନେ ସଚ୍ଚ ଭଲ ପାଇବାକୁ ଛାଡ଼ିକିନା ମିଛ ପ୍ରେମରେ ଭାବୁଛନ୍ତି, ସେଇମାନଙ୍କ ପାଇଁ। ଆଜିକା ଡେଟ୍ରେ ସବୁ ପୁଅ ସବୁ ଝିଅମାନେ ଯେଉଁମାନେ ଅଲଗା ଗୋଟେ ପୁଅ ଗୋଟେ ଝିଅକୁ ଯେଉଁମାନେ ସଚ୍ଚ ଭଲ ପାଉଛନ୍ତି, ସଚ୍ଚା ଭଲ ପାଉଛନ୍ତି, ସେମାନଙ୍କୁ ସେମାନଙ୍କ ପ୍ରେମ ତାଙ୍କୁ ଦେଖାଯାଉନି। ସେମାନେ ଭାବୁଛନ୍ତି ଏଇଟା ମୋ ସହିତ ଟାଇମ୍ ପାସ୍ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି ଭାବୁଛନ୍ତି। ଆଉ ଯେଉଁ ପୁଅ କି ଯେଉଁ ଝିଅ ତାଙ୍କ ପାଇଁ ମିଛ ଭଲ ପାଉଛି, ଯେଉଁକି ବାହାନା କରୁଛି, ତାଙ୍କ ପାଇଁ ଟାଇମ୍ ପାସ୍ କରିବାକୁ ଚାହୁଁଛି, ସେମାନଙ୍କୁ ଆମେମାନେ କ'ଣ କରୁଛେ? ତାଙ୍କୁ ସଚ୍ଚା ଭଲ ପାଇବା ବୋଲି ଭାବୁଛେ। ତ ସେଇମାନଙ୍କ ପାଇଁ ଗୋଟେ ପଦ କହିବି ଆଜି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଭଲ ପାଇବାର ଡେଫିନେସନ୍ ବୁଝେଇଥିଲି ଆଉ ଭଲ ପାଇବାର ପ୍ରକୃତ ସର୍ତ୍ତ କ'ଣ ସେଇଟା ବି ଆପଣଙ୍କୁ ବୁଝେଇଥିଲି। ଆଜି ସେଇମାନଙ୍କୁ ବୁଝେଇବାକୁ ଚାହୁଁଛି ଯେଉଁମାନେ ସଚ୍ଚା ଭଲ ପାଇବାକୁ ଛାଡ଼ିକି ମିଛ ଭଲ ପାଇବା ପଛରେ ଭାବୁଛନ୍ତି, ସେଇମାନଙ୍କ ପାଇଁ କିଛି କହିବାକୁ ଚାହୁଁଛି। ସଚ୍ଚା ଭଲ ପାଇବା ସେଇମାନଙ୍କୁ କୁହାଯାଏ ଯେଉଁମାନେ, ସପୋଜ୍ ଗୋଟେ ପୁଅ କଥା କହୁଛି, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ସଚ୍ଚା ଭଲ ପାଉଛି, ସେଇମାନଙ୍କ କଥା କହୁଛି ମୁଁ। ସେ ପ୍ରତ୍ୟେକ ମୁମେଣ୍ଟରେ ଗୋଟେ ଝିଅକୁ ଯଦି ସେ ସଚ୍ଚା ଭଲ ପାଏ ନା, ପ୍ରତ୍ୟେକ ମୁମେଣ୍ଟରେ ତାକୁ ଗୋଟେ ଗୋଟେ ବ୍ରେକ୍ କରେ। ଏ ତୁମେ ଏଇଟା କରନି, ତୁମେ ସେଇଟା କରନି, ତୁମେ ଏଠିକି ଯାଅନି, ସେଠିକି ଯାଅନି। ଏଇଥିପାଇଁ କୁହେ କି ସିଏ ଯାହାକୁ ଭଲ ପାଉଛି ନା, ତାକୁ କେହି ଖରାପ ନ କୁହନ୍ତୁ କି ତାକୁ କେହି ଖରାପ ଦୃଷ୍ଟିରେ ନ ଦେଖନ୍ତୁ। ସେ ଏଇଥିପାଇଁ ତାକୁ ସବୁବେଳେ ବ୍ରେକ୍ କରେ। ଆଉ ଯେଉଁମାନେ ମିଛ ଭଲ ପାଆନ୍ତି, ସେମାନେ କ'ଣ କରନ୍ତି? ସବୁ କଥା ତାଙ୍କୁ ଫ୍ରିଡ଼ମ୍ ଦିଅନ୍ତି କି ତୁମେ ଏଇଟା କର, ତୁମେ ସେଇଟା କର, ତୁମେ ହଟ୍ ଡ୍ରେସ୍ ପିନ୍ଧ, ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି, ଡେଟିଂରେ ଯିବା, ଓୟୋ ଯିବା, ଏମିତି ବହୁତ କିଛି କହନ୍ତି। କିନ୍ତୁ ଯେ ସଚ୍ଚା ଭଲ ପାଏ ନା, ସେସବୁ ଏସବୁ କଥା କିଛି କୁହେନି। କାହିଁକିନା ଯିଏ ଯାହାକୁ ଅଧିକ ଭଲ ପାଏ ନା, ସେ ତାକୁ କେବେ ଅଲଗା ପୁରୁଷ ସହିତ ଦେଖିପାରେନି କି ଅଲଗା କୌଣସି ଅଲଗା ପୁରୁଷ ତାକୁ କିଏ ଖରାପ ନଜର ଦେଖନ୍ତୁ କି ସେ ସେଟାକୁ ବି କେବେ ଚାହେଁନି। ତ ସେଇଥିପାଇଁ କହୁଛି, ତମେମାନେ ଭାବୁଥିବ ଯଦି ଜଣେ ମୋ ପାଇଁ ଭଲ କାମ କରୁଛି, ମୋତେ ଯେ ସପୋର୍ଟ କରୁଛି, ସେ କାହିଁ ମୋତେ ସଚ୍ଚା ଭଲ ପାଇବନି? ତମ ମନରେ ଏଇଟା ବି କୋଶ୍ଚିନ୍ ଆସିପାରେ, କିନ୍ତୁ ତମ କୋଶ୍ଚିନ୍ର ଡାଉଟ୍ ବି ମୁଁ କ୍ଲିୟର କରିଦେଉଛି। ସେଟାକୁ ତମେ ଭଲ ପାଇବା ଭାବୁଛ, ସେଟା କିନ୍ତୁ ରଙ୍ଗ। ସେଟା ଭଲ ପାଇବା ନୁହେଁ, ସେଟା ହେଉଛି ମୋହ। ଭଲ ପାଇବା ଆଉ ମୋହର ଡେଫିନେସନ୍ ମୁଁ ଗୋଟେ ଦିନ ତୁମକୁ ବୁଝେଇବି, ଭଲ ପାଇବା କାହାକୁ କହନ୍ତି ଆଉ ମୋହ କାହାକୁ କହନ୍ତି। କିନ୍ତୁ ଏଇଟା ତ ମୁଁ କହୁଛି, ସେଟା ହେଉଛି ଗୋଟେ ମୋହ। ସେଟାକୁ ତୁମକୁ ତମ ପାଖକୁ ଆଟ୍ରାକ୍ସନ୍ କରିବା ଗୋଟେ ତରିକା, ସେଟା ଭଲ ପାଇବା ନୁହେଁ। ଯିଏ ଯାହାକୁ ଜଣକୁ ଭଲ ପାଏ ନା, ସେ ଯେତେ ଦୂରରେ ଥିଲେ ବି ତା ପାଇଁ କିଛି ନା କିଛି ସମଥିଙ୍ଗ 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 ହୁଏ। ସେଟାକୁ ହିଁ ଭଲ ପାଇବା କୁହାଯାଏ। ଭଲ ପାଇବାର ମାନେ ତ୍ୟାଗ। ଭଲ ପାଇବା ମାନେ ନୁହେଁ ଯେ ତାକୁ ଆଟ୍ରାକ୍ସନ୍ ତମ ପାଖକୁ ଆଣିବା। ଆଜିକା ଡେଟ୍ରେ ଭଲ ପାଇବା ମାନେ ଓୟୋ, କିନ୍ତୁ ମୁଁ ତୁମକୁ କହୁଛି ଭଲ ପାଇବାର ମାନେ ଓୟୋ ନୁହେଁ, ଭଲ ପାଇବାର ମାନେ ବିବାହ। ସପୋଜ୍ ଯେଉଁ ବାପା ମା ତୁମକୁ ଛୋଟରୁ ବଡ଼ କରିବା ପାଇଁ ତାଙ୍କୁ 18 ବର୍ଷ ଲାଗିଯାଉଛି, ତମେମାନେ ଗୋଟେ ଝିଅ କି ଗୋଟେ ପୁଅ ସେଇ ଭଲ ପାଇବାକୁ ଗୋଟେ 18 ଦିନ ପାଇଁ ଯେଉଁ ପୁଅ ତୁମ ସାଙ୍ଗ ତୁମ ପାଖକୁ ଆସିଛି, ତୁମେ 18 ବର୍ଷ ଭଲ ପାଇବାକୁ ଛାଡ଼ିଦେଇ 18 ଦିନ ପାଇଁ ପୁଅ ସହିତ ତୁମେ ପଳେଇ ଯାଉଛ। 99% ପୁଅମାନେ, ଯେଉଁମାନେ ପୁଅମାନେ ହେଉ ବା ଝିଅମାନେ ହେଉ, ଯେଉଁମାନେ ଘରୁ ଭାଗିକିନା ବାହା ହେଇଛନ୍ତି, ଯେଉଁମାନେ ଘରୁ ପଳେଇକିନା ବାହା ହେଇଛନ୍ତି, 99% କପୁଲ କେବେ ଭଲରେ ନାହାନ୍ତି। ଏଇଥିପାଇଁ କହୁଛି, ବିବାହଟା ବାପା ମାଆଙ୍କ ଆଶୀର୍ବାଦରୁ ହୁଏ। ବିବାହଟା ବାପା ମାଆଙ୍କ ଆଶୀର୍ବାଦରୁ ହୁଏ। ବାପା ମାଆଙ୍କ ଆଖିରେ ଲୁହ ଦେଇକିନା ତୁମେ ଯଦି ବିବାହ କରିକି ବିବାହ ବନ୍ଧନରେ ବାନ୍ଧି ହେଉଛ, ସେ ବିବାହ କେବେ ସଫଳ ହୁଏନି। ତ ସେଥିପାଇଁ କହୁଛି, ମୋହ ମା ଛାଡ଼। ତମକୁ ଗୋଟେ ତମ ବାପା ମା ତମକୁ 18 ବର୍ଷ ପର୍ଯ୍ୟନ୍ତ ବଢ଼େଇ ପାରିଲେ, ତମ ପାଇଁ ଜୀବନସାଥୀ ବାଛି ପାରିବେନି? ଜୀବନସାଥୀ ବାଛି ପାରିବେନି? ତାହେଲେ କ'ଣ ପାଇଁ?
ଭଲ ପାଉଛ, ଠିକ୍ ଅଛି। ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ଯାହାକୁ ଭଲ ପାଉଛ ତାକୁ ବାହା ହୁଅ। ଯଦି ସେ ଭଲ ପାଇବା ତୁମକୁ ନ ମିଳୁଛି ନା, ତାହେଲେ ଭଗେଇ ନେଇ ବାହା ହୁଅ। ଭଗବାନ ଶ୍ରୀକୃଷ୍ଣ ଏ କଥା ବି କହିଛନ୍ତି। କିନ୍ତୁ ଯଦି ଦୁଇ ଜଣଙ୍କ ଚେଷ୍ଟା ରହେ ନା, ଗୋଟେ ପୁଅ ଗୋଟେ ଝିଅର ଦୁଇ ଜଣଙ୍କ ଚେଷ୍ଟା ଯଦି ରହିବ, ତାହେଲେ ଘର ଲୋକ କ'ଣ, ପୁରା ଦୁନିଆ ବି ରାଜି ହେଇଯିବ, ଦୁନିଆ ବି ତୁମକୁ ମାନିବ। ବାସ୍, ତୁମେ ରାଜି କରେଇ ପାଇଲେ ହେଲା। ମାନେ ଯେଉଁ ବାପା ମା ତୁମକୁ ଏତେ ବଡ଼ ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କ କଥା ମାନ। ଯଦି କାହାକୁ ଭଲ ପାଉଛ, ଘରେ କୁହ, ବାହାଘର କରିବେ। କିନ୍ତୁ ଭଲ ପାଇକି ଯିବା ଆଉ ମିଛ ପ୍ରେମ ପଟେ ଭାଗିବା, ଏସବୁ ଭୁଲ। ନିଜର ବର୍ବାଦକୁ ନିଜେ ତୁମେ ଟାଣି ନେଉଛ। ସେଥିପାଇଁ କହୁଛି, ତମେମାନେ ଏବେଠାରୁ ସୁଧୁରି ଯାଅ। କିଛି ପିଲା ଅଛନ୍ତି, କିଛି ପୁଅ ପିଲା ଅଛନ୍ତି, ଝିଅମାନଙ୍କୁ ଟାଇମ୍ ପାସ୍ କରୁଛନ୍ତି। କିଛି ପୁଅମାନେ, ଝିଅମାନେ ଅଛନ୍ତି, ପୁଅମାନଙ୍କୁ ଟାଇମ୍ ପାସ୍ କରୁଛନ୍ତି। ଏଥିରେ କ'ଣ ମିଳୁଛି? କିଛି ମିଳୁନି ସେଥିରେ। ଆଜି ଯୌବନ ଅଛି, ତମେ ଅୟସ କରୁଛ, ତମେ ଖୁସି ନେଉଛ। କାଲି ଯୌବନ ହୁଗୁଳି ଯିବ, ଯୌବନ କମିଯିବ, ସେତେବେଳେ କେହି ବି ପଚାରିବେନି ନା। ସେତେବେଳେ ତମ ବାପା ମା ତମ ପାଖରେ ଥିବେ ନା, ସେତେବେଳେ ସ୍ୱାମୀ ଥିବ ନା ପିଲା ଛୁଆ ଥିବେ, କେହି ନଥିବେ। ଜୀବନରେ କିଛି କରିବାର ଅଛି ନା, ବାପା ମାଆଙ୍କ ପାଇଁ କର। ଭଲ ପାଇବାର ଅଛି ନା, ବାପା ମାଆଙ୍କୁ ଭଲ ପାଅ। ପ୍ରଥମ ପ୍ରେମ ହେଉଛି ବାପା ମା। ଯେତେବେଳେ ଜନ୍ମ ହେଇକିନା ତଳେ ପଡ଼ିଥିବ ନା, ଆଗେ ପ୍ରଥମ ବାପା ମା ହିଁ ତମକୁ ଭଲ ପାଆନ୍ତି। ଆଉ ତମେ ବି ବାପା ମାଆଙ୍କୁ ଭଲ ପାଇବା ଦରକାର। 18 ବର୍ଷ ଭଲ ପାଇବାକୁ, 18 ବର୍ଷ ପ୍ରେମକୁ, 18 ବର୍ଷ ଭଲ ପାଇବାକୁ ତମେ 18 ଦିନରେ ହିଁ ଭୁଲି ଯାଉଛ। ଜୀବନରେ କିଛି କରିବାର ଅଛି ନା, ତାହେଲେ ବାପା ମାଆଙ୍କ ପାଇଁ କର। ଜୀବନରେ କାହାକୁ ଭଲ ପାଇବାର ଅଛି ନା, ତ ବାପା ମାଆଙ୍କୁ ଭଲ ପାଅ। ମୋତେ ଗୋଟେ କଥା କୁହ ଯେ ତୁମକୁ 18 ବର୍ଷ ଯାକ ତୁମ ଅଳି ଅଝଟ ସବୁକିଛି ତମ ପାଇଁ, ସବୁକିଛି ତମ ପାଇଁ କରିଛି, ସହିଛି, ତମ ପାଇଁ 18 ଦିନରେ ତମ ପାଇଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜିପାରିବନି, ଭଲ ବର ଖୋଜିପାରିବନି କି ଭଲ ଝିଅ ଖୋଜିପାରିବନି? ତ ସେମାନଙ୍କ ପାଇଁ, ସେମାନଙ୍କୁ କ'ଣ ପାଇଁ ତ ଆପଣମାନେ ଇଏ କରୁନାହାନ୍ତିନି? ବୁଝିବାର ଥିବ ନା, ଠିକ୍ ବୁଝିବ। ଆଉ ସିଏ ହିଁ ଜାଣିପାରିବ ମୁଁ ଯେଉଁଟା କହିବାକୁ ଚାହୁଁଛି ସେ କ'ଣ। ଶେଷ ଥର ପାଇଁ କହୁଛି, ବାପା ମାଆଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ସଚ୍ଚା ଭଲ ପାଇବାକୁ ଭଲ ପାଆନ୍ତୁ, ମିଛ ଭଲ ପାଇବାରେ କେବେ ଗୋଡ଼ାନ୍ତୁ ନାହିଁ। ଆଉ ଯେତେବେଳେ ଏଗୁଡ଼ା ସବୁ କଥା ସବୁ ବୁଝିପାରିବ ନା, ମିଛ ଭଲ ପାଇବା କ'ଣ, ସତ ଭଲ ପାଇବା କ'ଣ, ବାପା ମା କ'ଣ, ବାପା ମା ତୁମ ପାଇଁ କ'ଣ କରିଛନ୍ତି, ସେତେବେଳେ ତୁମେ କହିବ, ଦିଲରୁ ବାହାରିବ, ହୃଦୟରୁ ବାହାରିବ, ପ୍ରେମରୁ ବାହାରିବ। ରାଧେ ରାଧେ, ରାଧେ ରାଧେ।